ପ୍ରାଣି ଚିକିତ୍ସା ସେବା ସଂଘର ଆନ୍ଦୋଳନ ଯୋଗୁଁ ରୋଗରେ ଛଟପଟ ହୋଇ ମୃତ୍ୟୁମୁଖରେ ପଡୁଛନ୍ତି ଅନେକ ପ୍ରାଣୀ। ଚାରିଦଫା ଦାବି ନେଇ ଓଡ଼ିଶା ପ୍ରାଣି ଚିକିତ୍ସା ସେବା ସଂଘର ଡାକରା କ୍ରମେ ମାଲକାନଗିରି ଜିଲ୍ଲାର ପ୍ରାଣୀ ଚିକିତ୍ସକମାନଙ୍କ ଆନ୍ଦୋଳନ ଯୋଗୁଁ ଏପରି ଘଟୁଥିବା ଜଣାଯାଇଛି। ସମୂହ ଛୁଟି ଆନ୍ଦୋଳନ 14 ଦିନରେ ପହଞ୍ଚିଛି। ତେବେ ଏହି ସମୂହ ଛୁଟି ନିଷ୍ପତ୍ତି ଯୋଗୁଁ ପ୍ରାଣୀଙ୍କ ଚିକିତ୍ସା ଗତ 14 ଦିନ ଧରି ବନ୍ଦ ରହିଛି। ଫଳରେ ମାଲକାନଗିରି ସହର ସମେତ ଜିଲ୍ଲାର ଗ୍ରାମାଞ୍ଚଳର ବହୁ ପ୍ରାଣୀ ଚିକିତ୍ସା ଅଭାବରୁ ଛଟପଟ ହୋଇ ମୃତ୍ୟୁବରଣ କରୁଛନ୍ତି।
ଆମର ସଂଘ ତରଫରୁ ଗତ 18 ତାରିଖରୁ ଆମେ ମାସ୍ ଲିଭ୍ରେ ସମସ୍ତ ପ୍ରାଣୀ ଚିକିତ୍ସକ ଓଡ଼ିଶା ସାରାରେ ଅଛନ୍ତି। କାହିଁକି ନା ଆମେ ଦୀର୍ଘ ଦିନର ଦାବି, ଗତ 2 ବର୍ଷ ଧରିକି ଆମେ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ସରକାର କର୍ଣ୍ଣପାତ କରିନାହାନ୍ତି। ଆଉ ଆଜି ଆମେ ଦେଖୁଛୁ 14 ଦିନ ହେଲାଣି ନିରୀହ ଜୀବଜନ୍ତୁଙ୍କର ମାନେ ଆମ ଆଖି ଆଗରେ ମଧ୍ୟ ମରିଯାଉଛନ୍ତି। ଆମେ ବହୁତ ଦୁଃଖିତ। ସେଥିପାଇଁ ସରକାରଙ୍କୁ ମଧ୍ୟ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ସରକାର ସେଇ ନିରୀହ ପ୍ରାଣୀମାନଙ୍କର ଦୁଃଖକୁ ବୁଝନ୍ତୁ ଏବଂ ପ୍ରାଣୀପାଳକମାନଙ୍କର ଦୁଃଖକୁ ବୁଝନ୍ତୁ ଆଉ ଆମ ପ୍ରାଣୀ ଚିକିତ୍ସକ ସଂଘର ଦାବିକୁ ଶୀଘ୍ର ମାନି ନିଅନ୍ତୁ, ଯାହାଫଳରେ କି ଆମେ ବି କାମ କରିବା ପାଇଁ ରାଜି ହେବୁ, ଆମେ ବି ରେଡ଼ି ହେବୁ ଯେ ଆମେ ସେମାନଙ୍କର ଜୀବନ ବଞ୍ଚେଇବୁ।
ପୂର୍ବରୁ ସହରର ସମାଜସେବୀମାନେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଭେଟି ଏହାର ସମାଧାନ ପାଇଁ ଅନୁରୋଧ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଚିକିତ୍ସା ଅଭାବରୁ ଗୋଟିଏ ବାଛୁରୀର ମୃତ୍ୟୁ ହୋଇଥିବା ବେଳେ ଏକ ଛେଳି ଗତ 3 ଦିନ ଧରି ଛଟପଟ ହେଉଥିବା ଦେଖାଦେଇଛି। ଛେଳିର ଚିକିତ୍ସା କରାଯାଉ ନଥିବାରୁ ପ୍ରାଣୀ ମାଲିକ ଅସନ୍ତୋଷ ପ୍ରକାଶ କରିବା ସହ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି।
4 ଦିନ ହେଲା ସାର୍, ମେଡ଼ିକାଲ ଆଣିଲି, କିଏ ଟ୍ରିଟମେଣ୍ଟ କରିବା ଲୋକ କିଏ ନାହାନ୍ତି। ଡକ୍ଟର ମାନେ କହିଲେ ଆମେ ଷ୍ଟ୍ରାଇକ୍ କରି ବସୁଛୁ, ଆମେ କରିପାରିବୁ ନାହିଁ ବୋଲି କହିଲେ ସାର୍। ସେଥିପାଇଁ ବୋଲି କରି ଆଜି 3 ଦିନ 4 ଦିନ ହେଲାଣି, ସେ ଛଟପଟ ଛଟପଟ ହେଇକି ରହିଛି ସାର୍। ମରିଯିବ କେମିତି କି ଏବେ ମୋର ମରବା ଉପରେ ଅଛନ୍ତି ବୋଧେ ସାର୍। ଏବେ ସେ ସରକାର ମାନେ ଟିକେ ଦୟାକରି ସେ ଏଟାଟା ଶୀଘ୍ର ହଟାଇ ଦେଲେ ହେଇଥାନ୍ତା ସାର୍।
ସେ ଡିମାଣ୍ଡ ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ସେମାନେ କାମ କରିବେ ନାହିଁ ବୋଲି ଚିନ୍ତା କରୁଛନ୍ତି। କିନ୍ତୁ ଏଇଟା ଦୁଃଖର ବିଷୟ ଯେ ଯଦି ଏମିତି କରିବେ, ତାହେଲେ ମାଲକାନଗିରି ଜିଲ୍ଲାରେ ବହୁତ ଯେଉଁ ଆମର ପଶୁ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ମରିବେ। ବର୍ତ୍ତମାନ ବହୁତ ମରିଗଲେଣି। ବହୁତ ପଞ୍ଚାୟତରୁ ଆମ ପାଖକୁ ଫୋନ୍ ଆସିଲାଣି ଯେ ତାଙ୍କ ଅଞ୍ଚଳରେ ସବୁ ଗାଈ ଗୋରୁ ମରିଯାଉଛନ୍ତି, ଛେଳି ମେଣ୍ଢା ମରିଯାଉଛନ୍ତି। ତେଣୁ ୟାର ପ୍ରତିକାର କରିବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ଜିଲ୍ଲାପାଳ କଥା ଦେଇଛନ୍ତି ଯେ 3 ଦିନ ଭିତରେ ସେ ୟାର ଗୋଟେ ସର୍ଟ ଆଉଟ୍ କରିବେ, ସେମାନଙ୍କୁ ଡାକିବେ, ଭେଟେନାରୀ ଡିପାର୍ଟମେଣ୍ଟକୁ ଡାକି ଗୋଟେ କଥାବାର୍ତ୍ତା କରିବେ। ଆଉ ଆମେ ଚିନ୍ତା କରୁଛୁ, ଯଦି 3 ଦିନ ଭିତରେ କୌଣସି କାର୍ଯ୍ୟ ନ ହୁଏ, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଯଦି ଦରକାର ପଡ଼େ, ଜିଲ୍ଲାକୁ ବନ୍ଦ କରିବାକୁ ମଧ୍ୟ ଆମେ ପଛେଇବୁ ନାହିଁ।
ତେବେ ସରକାର କେବେ ପ୍ରାଣୀ ଚିକିତ୍ସକଙ୍କ ଦାବି ପୂରଣ କରି ପ୍ରାଣୀଙ୍କ ଅକାଳରେ ଯାଉଥିବା ଜୀବନ ବଞ୍ଚାଇବେ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।